ନମସ୍କାର ସାଙ୍ଗମାନେ, ମୁଁ ବନ୍ଦିତା। ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ବନେଇବି ଅଣ୍ଡା ଆଉ ଆଳୁ ତରକାରୀ। ମୁଁ ଅଣ୍ଡାକୁ ଫାଷ୍ଟ କଢ଼ାରେ ପାଣି ଦେଇକି ତାକୁ ସିଝେଇବା। ତା ଦେହରେ ଟିକେ ଲୁଣ ଦେଇଦେବା। ଯେ ଲୁଣ ଦେଇଦେଲା ପରେ ଆପଣଙ୍କର ଅଣ୍ଡାଟା ଭଲସେ ସିଝିଯିବ, ଚୋପା ବି ଲାଗିବନି ଆଉ ଜଲ୍ଦି ବି ସିଝିବ। ଆଉ ମୁଁ ଏଥିରେ ଆଳୁ ହିଁ ଦେବିନି, ଖାଲି ଅଣ୍ଡା ଆଳୁ, ଖାଲି ଅଣ୍ଡା ସିଝେଇବି। ଆଉ ସେଇଟା ମୁଁ ଘୋଡ଼େଇ ଦେଲି। ତାପରେ ମୁଁ ଆଳୁକୁ ଭଲ ଭାବେ କାଟିକି ରଖିଛି। ଏଇଟା ମୁଁ ସିଝେଇନି, ଏଇଟା କଞ୍ଚା ଆଳୁ ଅଛି। ପ୍ରାୟତଃ ସମସ୍ତେ ସିଝେଇ କରନ୍ତି, କିନ୍ତୁ ମୁଁ ସିଝେଇବିନି, ଆଜି କରିବି ତାକୁ ଭାଜିକି। ତାପରେ ମୁଁ ସେଥିପାଇଁ ଦେଇଛି କିନ୍ତୁ ଅଦା, ରସୁଣ, ପିଆଜ ଆଉ ଟମାଟୋ ଆଉ ଜିରା, କିଛି ଶୁଖା ମସଲା। ତାପରେ ଆମେ ଅଣ୍ଡାଟା ମୁଁ ସିଝେଇଛି, ସିଝଉଛି। ସିଝି ସାରିଲା ପରେ ମୁଁ ଆପଣଙ୍କୁ ନେକ୍ସଟ ପ୍ରୋସେସ୍ ଦେଖାଉଛି। ତା ଭିତରେ ମୁଁ ମସଲାଟା ଗ୍ରାଇଣ୍ଡିଙ୍ଗ କରିଦେବି ଆଉ ଜିରାଟାକୁ ମୁଁ ଅଲଗା ଗ୍ରାଇଣ୍ଡିଙ୍ଗ କରିବି। ତାହେଲେ ମୁଁ ଆପଣଙ୍କୁ ନେକ୍ସଟ ପ୍ରୋସେସ୍ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୋର ସବୁ ଏଇ ଅଣ୍ଡା ଗୁଡ଼ା ଫାଟିଗଲାଣି। ଦେଖନ୍ତୁ, ତାମାନେ ଜାଣିବେ ଆମର ଅଣ୍ଡାଟା ପରଫେକ୍ଟ ହେଇଗଲାଣି। ସବୁ ଅଣ୍ଡା ପ୍ରାୟ ଫାଟିଗଲାଣି। ତାପରେ ଆମେ ୟାକୁ ଚୋପା ଛଡ଼େଇଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଳୁଟାକୁ ଟିକେ ଜଷ୍ଟ ଲୁଣ ଦେଇକି ତା ଫ୍ରାଏ କରି କାଢ଼ି ଦେଇଛି। ତାପରେ ଅଣ୍ଡା ଗୁଡ଼ାକୁ ଦେଖନ୍ତୁ, ଚୋପା ଛଡ଼େଇକି ମୁଁ ରଖିଦେଇଛି। ଯେହେତୁ ମୁଁ ଲୁଣ ଦେଇକି ଅଣ୍ଡା ସିଝେଇଥିଲି, ତ ସେଥିପାଇଁ ଗୋଟେ କେଉଁଠି ବି ଚୋପା ଲାଗିନି, ଭଲସେ ଚୋପା ଛାଡ଼ିଯିବ। ତାପରେ ମୁଁ ସେଇ କଢ଼ାରେ ତେଲ ଟିକେ ଦେଇଦେଇଛି। ତେଲ ଟିକେ ତାତିଲାଣି। ତାପରେ ଆମେ ଅଣ୍ଡା ଭାଜିବା। ଟିକେ ଜଷ୍ଟ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ତାପରେ ଆପଣ ଅଣ୍ଡାଟାକୁ ଛାଡ଼ିଦେବା। ଏଥିରେ ଆମେ ପୁରା ହଳଦୀ ଗୁଣ୍ଡ ଦେଲେ ଅଣ୍ଡାଟା ପୁରା ଲାଲ ହେଇଯିବ, ତରକାରୀରେ ସୁନ୍ଦର ଦେଖାହେବ। ଏମିତି ଖାଲି ଟିକେ ଜଷ୍ଟ ତେଲଟା ତାତିଲେ ହଳଦୀ ଦେଇକି ଭାଜିଦେବା। ଟିକେ ଏମିତି ହଲେଇଦେବା, ଖଡ଼ିକା ନ ହଲେଇକି ଜଷ୍ଟ ସାଙ୍ଗେ ସାଙ୍ଗେ ଦେଲେ ତ କାଳେ ଲାଗିଯିବ ଚୋପା। ଟିକେ ସମୟ ତାକୁ ଏମିତି ଖଡ଼ିକାରେ କଢ଼ାଟାକୁ ଧରିକି ଚିମଟାରେ ହଲେଇ ଦେବେ। ଦେଖନ୍ତୁ, ଅଣ୍ଡାଟା କେତେ ସୁନ୍ଦର ଦେଖାଯିବ ହଳଦୀ ଟିକେ ଦେଇ ଭାଜିଲେ। ତାକୁ ଆମେ ପୁରା ଲାଲ କରିକି ଭାଜିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଆକୁ ଭାଜିକି ବାହାର କରିଦେଇଛି। କେତେ ସୁନ୍ଦର ଲୁକ୍ ଆସିଛି ତା'ର। ଆଉ ଖାଲି ଭାଜିଲେ ଏମିତି ଅଲଗା ଦେଖାଯିବ, ତେଣୁକରି ଟିକେ ହଳଦୀ ପକାଇକି ଭାଜିଲେ ଭଲ ଲାଗେ। ଆଳୁଟା ବି ଭଜା ହେଇ କଢ଼ା ହେଇଛି। ସେଇ କଢ଼ାରେ ସେ ତେଲ ଅଛି ତାତିଲାଣି, ଆମେ ଟିକେ ତେଜପତ୍ରକୁ ଛିଡ଼େଇକି ପକାଇବା। ତାପରେ ଟିକେ ଦେଇଦେବା ଫୁଟଣ, ଅଳ୍ପ ଟିକେ ଫୁଟଣ ଦେବେ। ଫୁଟଣ ଫୁଟିଗଲା ପରେ ଆପଣ ଟିକେ କଟା ପିଆଜ ଦେଇଦେବେ। ପିଆଜଟା ଟିକେ ଲାଲ ହେଲା ପର୍ଯ୍ୟନ୍ତ ଆପଣ ତାକୁ ଭାଜିବେ। ଆମେ ଦେଇଦେବା ଏଠି ତରକାରୀର ସ୍ୱାଦ ଅନୁସାରେ ଲୁଣ, କାହିଁକିନା ଜଲ୍ଦି ପିଆଜଟା ଆମର ଲାଲ ହେଇଯିବ। ଦେଖନ୍ତୁ, ପିଆଜଟା ହେଇଗଲାଣି। ତାପରେ ଦେଇ ଦେଇଥିବା ଟମାଟୋ, ଟିକ ଟିକ କରି କାଟିକି ରଖିଥିଲି ଗୋଟେ ବଡ଼ ଟମାଟୋ ଦେଇଦେବା। ତାକୁ ଟିକେ ଜାରିଦେବା ଭଲ ଭାବେ। ଦେଖନ୍ତୁ, ଟମାଟୋଟା ପୁରା ଜାରି ହେଇଗଲାଣି। ତାପରେ ଆମେ ଦେଇଦେବା 2 ଚାମଚ ଲଙ୍କା ଗୁଣ୍ଡ। ମୁଁ ଦେଇଛି ନର୍ମାଲ ଲଙ୍କା ଗୁଣ୍ଡ। ଏଇ ଜାଗାରେ ଆପଣ ଟମାଟୋ ଜାରି ହେଲା ପରେ ଯଦି ଲଙ୍କା ଗୁଣ୍ଡ ଦେବେ, ତାହେଲେ ଆପଣଙ୍କର କାଶ୍ମୀରୀ ଲଙ୍କା ଗୁଣ୍ଡ କଲର୍ ପାଇଁ କିଛି ଦେବା ଦରକାର ନାହିଁ। ତାପରେ ଦେଖନ୍ତୁ, ମୁଁ ଅଦା, ରସୁଣ, ପିଆଜକୁ ପେଷ୍ଟ କରିଥିଲି, ଏଟାକୁ ଏଠି ଦେଇଦେବା। ତାପରେ ତାକୁ ଟିକେ ଜାରିବା। ଏଇ ପ୍ରୋସେସ୍ରେ ଥରେ କରନ୍ତୁ ଆଉ କମେଣ୍ଟ କରି ମୋତେ କହିବେ ଯେ ଅଣ୍ଡା ତରକାରୀଟା କିପରି ଲାଗିଲା। ସେ ଜାର୍କୁ ଟିକେ ଧୋଇଦେବା। ଧୋଇ ଦେଇକି ତାପରେ ଟିକେ ପାଣି ଦେଇକି ଟିକେ ଧୋଇ ଦେଇକି ପାଣିଟା ଦେଇଦେବା। ଜାରିଦେବା। ତାପରେ ଏଇଠି ଦେଇଦେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଲା ପରେ ତାକୁ ଟିକେ ଆମେ ଏମିତି ଜାରିବା। ଦେଖନ୍ତୁ, ତା'ର କଲର୍ ପଳେଇ ଆସିଲାଣି। କିଛି ଦରକାର ନାହିଁ କାଶ୍ମୀରୀ ଚିଲି ଦେବା। ତାପରେ ଟିକେ ଦେଇଦେବା ମେଥି ପତ୍ର। ମେଥି ପତ୍ର ଦେଇକି ଆଉ ଜଷ୍ଟ ଟିକେ ସମୟ ଜାରିବା। ତାପରେ ଆମେ ଏଇଟା ଜିରା ବାଟିଛି। ଜିରା ସହିତ ମୁଁ ଡାଲଚିନି, ଗୁଜୁରାତି, ଜାଇଫଳ ଏଗୁଡ଼ାକୁ ବାଟି ଦେଇଛି। ତାପରେ ଆଉ ଟିକେ ପାଣି ଦେବା। ଯେତେବେଳେ ଜିରା ମସଲା ଦେବେ ଆଜ୍ଞା, ତା ସହିତ ତାଟିଏ ଅଧ ତାଟିଏ ତାଟିଏ ପାଣି ଦେଲେ କିଛି ଅସୁବିଧା ନାହିଁ, କାରଣ ଜିରାଟା ସେ ପାଣିରେ ହିଁ ସିଝିଯିବ। ଦେଖନ୍ତୁ, ମୁଁ କେତେ ପତଳା କରିଦେଲି ମସଲାଟା। ତାପରେ ଆମେ ଏମିତି ତାକୁ ଆମେ ତାପରେ ଘୋଡ଼େଇ ଦେବା। ଦେଖନ୍ତୁ ଆଜ୍ଞା, ମୁଁ ଥରେ କାଢ଼ିଥିଲି, ଏଇଟା ସେକେଣ୍ଡ ଥର କାଢ଼ୁଛି। ଦେଖନ୍ତୁ, ତା'ର ପାଣିଟା ଆସ୍ତେ ଆସ୍ତେ ମରିଯିବ। ଆପଣଙ୍କୁ ବି ମସଲା କଷିବାକୁ ବି ଆଉ ବେଶୀ ସମୟ ଲାଗିବନି। ଆପଣ ଯଦି ଜିରା ମସଲାରେ ଡାଇରେକ୍ଟ ଅଧଟା ଟିକେ ପାଣି ଦେଇ ଦେଉଛନ୍ତି, ତାହେଲେ ଆପଣଙ୍କୁ ବେଶୀ ସମୟ ମସଲା କଷିବାକୁ ପଡ଼ିବନି, ଆଉ ତା'ର ସ୍ୱାଦଟା ପୁରା ନିଆରା ଆସିବ। ଆପଣ ଥରେ କରିକି ଦେଖନ୍ତୁ, ତାପରେ ମୋତେ ନିଶ୍ଚିତ କମେଣ୍ଟରେ କହିବେ। ଭଲ ଲାଗିଲେ କହିବେ, ଖରାପ ଲାଗିଲେ ବି କମେଣ୍ଟରେ ମୋତେ କହିବେ। ଦେଖିବା ସାଙ୍ଗମାନେ, ଏଇଟା ମୋର ଥାର୍ଡ଼ ଟାଇମ୍ ପାଇଁ ମୁଁ କାଢ଼ିଲି ପୋଡ଼ାଟା। ଦେଖନ୍ତୁ, ମସଲା ପୁରା ହେଇ ଆସିଲାଣି, ଆଉ ଜଷ୍ଟ ଟିକେ ସମୟ ହେବ ଲାଗିବ। ଦେଖନ୍ତୁ, କଲର୍ ବି ବହୁତ ସୁନ୍ଦର ଆସୁଛି। ଅଣ୍ଡା ତରକାରୀ ତ ମୁଁ ଯେତେବେଳେ କରେ ହିଁ ଜିରା ମସଲା ହିଁ ଦିଏ। ଜିରା ମସଲା ବି ଆପଣଙ୍କ ଦେହ ପାଇଁ, ପେଟ ପାଇଁ ବି ବହୁତ ଭଲ। ଆପଣ ଏମିତି ଥରେ କରିକି ବନାନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ନିଶ୍ଚିତ କରିବେ ଏମିତି। ଏଟାକୁ ଆଉ ଜଷ୍ଟ ଟିକେ ସମୟ ଆମେ କଷିବା। ଦେଖନ୍ତୁ ସାଙ୍ଗମାନେ, ମୋର ମସଲାଟା ପୁରା ଜାରି ହେଇଗଲାଣି, କଢ଼ାରେ ବି ଆଉ ଲାଗୁନି। ତାପରେ ଆମେ ଦେଇଦେବା ଏଇଠି ଭଜା ହେଇଥିବା ଆଳୁଟା। ଆଳୁ ଦେଇକି ତାକୁ ଟିକେ ଗୋଳେଇଦେବା। ଆଉ ଟିକେ ଜଷ୍ଟ ଗୋଟେ କପ୍ ଭଳିଆ, ହାଫ୍ କପ୍ ଭଳିଆ ପାଣି ଦେଇଦେବା। ତାପରେ ଆଉ ଟିକେ ତାକୁ ଘୋଡ଼େଇ ଦେବା। ଦେଖିବା, 2ରୁ 3 ମିନିଟ୍ ହେଇଗଲାଣି, 1ରୁ 2 ମିନିଟ୍ ହେବ। ତାପରେ ଦେଖନ୍ତୁ, ମସଲାଟା ପୁରା ଠିକ୍ ହେଇଗଲାଣି, ପରଫେକ୍ଟ, ଆଉ ଲାଗୁନି। ଏବେ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ବାସ୍ନା ବି ଭଲ ଆସୁଛି। ତାପରେ ଆମେ ଦେଇଦେବା ପାଣି। ମୋର ଝୋଳ ବନେଇବାର ଅଛି ଅଣ୍ଡା ସହିତ। ଦେଖିବା, ବାସ୍, ତାପରେ ତାକୁ ଆମେ ଘୋଡ଼େଇ ଦେବା। ତାପରେ ଏ ଅଣ୍ଡା ଗୁଡ଼ିକୁ ଟିକେ ଟିକେ ଜଷ୍ଟ ଏମିତି ଖଡ଼ିକା ହେଉ ବା ଚାକୁ ସାହାଯ୍ୟରେ ଆପଣ ଟିକେ ଟିକେ ଜଷ୍ଟ ଏମିତି କଣା କରିଦେବେ, କାରଣ ତା ଭିତରକୁ ଲୁଣଟା ଠିକ୍ ଯିବ ଆଉ ମସଲାଟା ବି ଠିକ୍ଠାକ୍ ଯିବ। ବାସ୍, ତାପରେ ଆମର ତରକାରୀ ଫୁଟିଲେ ଆମେ ଅଣ୍ଡା ଦେବା। ଦେଖନ୍ତୁ ସାଙ୍ଗମାନେ, ମୋ ତରକାରୀ ହଁ ଫୁଟିଗଲାଣି। ତାପରେ ଆମେ ଦେଇଦେବା ଅଣ୍ଡା। ଅଣ୍ଡା ଦେଇକି ତାପରେ ଆମେ ତାକୁ ଫେରେ ଘୋଡ଼େଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ପୁରା ତରକାରୀ ପୁରା ମୋର ପରଫେକ୍ଟ ହେଇସାରିଛି। ଦେଖନ୍ତୁ, ଝୋଳ ବି ଟିକେ ମୋଟା ହେଇ ଆସିଛି। ତାପରେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ଦେଖନ୍ତୁ, ଆଳୁ ବି ସବୁ ସିଝି ଯାଇଛି। ଆଳୁ ପୁରା ସିଝି ଯାଇଛି। ଏଇ ଟାଇପ୍ର ଅଣ୍ଡା ତରକାରୀ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ରହୁଛୁ, ନମସ୍କାର। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ସୁନ୍ଦର କମେଣ୍ଟଟେ ଦେବେ। ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ।